ପଦମପୁର ନିର୍ବାଚନ ପ୍ରଚାରରେ ପାଦ ଦେବେ ନବୀନ। ପ୍ରଦୀପ ପୁରୋହିତଙ୍କ ପାଇଁ ଭୋଟ ମାଗିବେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେପଟେ ନବୀନଙ୍କ ଆସିବା ପୂର୍ବରୁ ତାଙ୍କୁ ନେଇ ଟ୍ୱିଟ୍ କରି ସମାଲୋଚନା କରିଛନ୍ତି ସୂର୍ଯ୍ୟବଂଶୀ ସୂରଜ। କଂଗ୍ରେସର ପ୍ରଚାର ମଧ୍ୟ ଚାଲିଛି ଜୋରଦାର। ଅଲିଉଡର ସୁନାମଧନ୍ୟ ଅଭିନେତ୍ରୀ ଝରଣା ଦାସଙ୍କ ପରଲୋକ। ସେ ନିଜ ସ୍ୱର ଓ ଅଭିନୟରେ ବାୟା କରିଥିଲେ ଦର୍ଶକଙ୍କୁ। ସେପଟେ ଏଥିପାଇଁ ଶୋକ ମନାଉଛନ୍ତି ମୁଖ୍ୟମନ୍ତ୍ରୀ। କହିଲେ, ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ କରାଯିବ ଶେଷକୃତ୍ୟ। ବାଲେଶ୍ୱର ପଞ୍ଚଲିଙ୍ଗେଶ୍ୱର ପ୍ରସିଦ୍ଧ ଶିବପୀଠରେ ଦାନବାକ୍ସ ଚୋରି। ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କା ଲୁଟ୍। ଗତ 3 ମାସ ହେଲା ଖୋଲା ହୋଇନଥିଲା ଦାନବାକ୍ସ। ସେପଟେ ସୂର୍ଯ୍ୟ ମନ୍ଦିର ପାଦଦେଶରେ ଉଦ୍ଘାଟିତ ହୋଇଯାଇଛି କୋଣାର୍କ ମହୋତ୍ସବ। ପାଳିତ ହେଉଛି 33ତମ କୋଣାର୍କ ମହୋତ୍ସବ। ପ୍ରଥମ ସନ୍ଧ୍ୟାରେ ମନମୋହିଲା ମାଲେସିଆ କଳାକାରଙ୍କ ଓଡ଼ିଶୀ ନୃତ୍ୟ। ଶୀତରେ ଥରୁଛି ଓଡ଼ିଶା, ଖସିଛି ପାରଦ, ବଢୁଛି ଶୀତ। ଦକ୍ଷିଣ ପଶ୍ଚିମ ଓଡ଼ିଶାରେ ବଢ଼ିଛି ଅଧିକ ଶୀତ। ଅତ୍ୟଧିକ କୁହୁଡ଼ି ପାଇଁ ଯାତାୟାତରେ ସୃଷ୍ଟି ହୋଇଛି ବାଧା। ଉପକୂଳରେ ସମୁଦ୍ର ବାୟୁର ପ୍ରଭାବ ପାଇଁ କମିଛି ଶୀତ।